କିଛି ଦିନ ହେବ ସାରା ଓଡ଼ିଶାକୁ ଥରହର କରୁଥିବା ମୌସୁମୀ ବର୍ଷାର ପ୍ରକୋପ ଏବେ କମିବାରେ ଲାଗିଛି। କେବଳ କେନ୍ଦୁଝର ଓ ମାଲକାନଗିରି ଛଡ଼ା ରାଜ୍ୟର ଆଉ କୌଣସି ଜିଲ୍ଲାରେ ଗତ 2 ଦିନ ହେବ ସେଭଳି ଆଖିଦୃଶିଆ ବର୍ଷା ଦେଖିବାକୁ ମିଳୁନି। କିନ୍ତୁ ରାଉରକେଲା ଏବଂ ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇ ରହିଥିବା ଏହି ଭୟଙ୍କର ଲଘୁଚାପ, ଯାହା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାକୁ ପାଣି ପାଣି କରିଦେଇଥିଲା, ତାକୁ ନେଇ ଏବେ ଆସୁଛି ସବୁଠାରୁ ବଡ଼ ଖବର। ଗତ କିଛି ଦିନ ହେବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଅଞ୍ଚଳରେ ଏକ well marked low pressure area ସକ୍ରିୟ ରହିଥିଲା। ଏହି ସିଷ୍ଟମ ଯୋଗୁଁ ରାଉରକେଲା ସମେତ ସୁନ୍ଦରଗଡ଼, ସୋନପୁର ଏବଂ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ରେକର୍ଡ ସଂଖ୍ୟକ ଲଗାତାର ବର୍ଷା ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ମଧ୍ୟ କରାଯାଇଥିଲା, ଯାହାଫଳରେ ନଦୀଗୁଡ଼ିକ ଜଳସ୍ତର ବଢ଼ିବା ସହ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିଲା। କିନ୍ତୁ ବର୍ତ୍ତମାନ ପାଣିପାଗ କେନ୍ଦ୍ରର ସଦ୍ୟତମ ସୂଚନା ଅନୁଯାୟୀ ଏହି ଶକ୍ତିଶାଳୀ ଲଘୁଚାପ ବଳୟଟି ଏବେ ଧୀରେ ଧୀରେ ଓଡ଼ିଶା ସୀମା ଛାଡ଼ି ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଅର୍ଥାତ୍ ଏହା ଏବେ ଓଡ଼ିଶା ଅତିକ୍ରମ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଉଛି। ଏହି ସିଷ୍ଟମ ଦୂରେଇ ଯାଇଥିବାରୁ ଓଡ଼ିଶାରେ ଏହାର ପ୍ରକୋପ ଏବେ କମିବାରେ ଲାଗିଛି। ଏହି ଲଘୁଚାପ ପଶ୍ଚିମ ଆଡ଼କୁ ଚାଲିଯିବା ପରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଓଡ଼ିଶାର ପାଣିପାଗରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ତୀବ୍ରତା ଆହୁରି କମିଯିବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ବଡ଼ ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି ମଧ୍ୟ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟତଃ ପାଗ ସାଧାରଣତଃ ଶୁଖିଲା ରହିବ ଏବଂ କେତେକ ସ୍ଥାନରେ ଆଂଶିକ ମେଘୁଆ ପାଗ ସହ ହାଲୁକା ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ଗତ କିଛି ଦିନ ଧରି ଯେଉଁ ଅବିଶ୍ରାନ୍ତ ବର୍ଷା ଚାଲିଥିଲା, ସେଥିରୁ ଜନଜୀବନକୁ ବଡ଼ ଆଶ୍ୱସ୍ତି ମିଳିବ। ତେବେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାରା ଓଡ଼ିଶାରେ ବର୍ଷା କମୁଥିଲେ ମଧ୍ୟ ଦୁଇଟି ଜିଲ୍ଲାର ବାସିନ୍ଦାଙ୍କୁ ଏବେ ବି ସତର୍କ ରହିବାକୁ ପଡ଼ିବ। ପାଣିପାଗ ବିଭାଗ ଅନୁଯାୟୀ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏହି ସିଷ୍ଟମ ପଛୁଆ ପ୍ରଭାବ ବା ଲିଙ୍ଗରିଂ ପ୍ରେସିପିଟେସନ୍ ଯୋଗୁଁ ବର୍ଷା ଜାରି ରହିପାରେ। ଏହି ଦୁଇ ଜିଲ୍ଲାର କେତେକ ସ୍ଥାନରେ ମଝିରେ ମଝିରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ହେବାର ଆଶଙ୍କା ମଧ୍ୟ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସବୁଠାରୁ ବଡ଼ ପ୍ରଶ୍ନ ଉପରେ, ଏହି ଶୁଖିଲା ପାଗ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ତେବେ ପାଣିପାଗ ବିଜ୍ଞାନୀମାନଙ୍କ ଆକଳନ ଅନୁସାରେ ଓଡ଼ିଶାରେ ଏହି ଡ୍ରାଏ ସ୍ପେଲ୍ ବା ଶୁଖିଲା ପାଗ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ଜାରି ରହିପାରେ। ଅର୍ଥାତ୍ ଏହି ସପ୍ତାହର ଅଧିକାଂଶ ଦିନ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହୋଇପାରେ। କିନ୍ତୁ ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି ଯେ ଜୁଲାଇ 13 ପରେ ବଙ୍ଗୋପସାଗରରେ ଏକ ନୂଆ ଫ୍ରେଶ୍ ସାଇକ୍ଲୋନ୍ ସର୍କୁଲେସନ୍ ସୃଷ୍ଟି ହେବାର ସମ୍ଭାବନା ବହୁ ଅଧିକ ରହିଛି। ଯଦି ଏହି ଘୂର୍ଣ୍ଣିବଳୟଟି ସୃଷ୍ଟି ହୁଏ, ତେବେ ଏହା ପୁଣି ଥରେ ଶକ୍ତିଶାଳୀ ହୋଇ ଓଡ଼ିଶା ଆଡ଼କୁ ମୁହାଁଇବ। ଏହା ଫଳରେ ଜୁଲାଇ ଦ୍ୱିତୀୟ ସପ୍ତାହର ଶେଷ ଆଡ଼କୁ ଓଡ଼ିଶାରେ ପୁଣି ଥରେ ମୌସୁମୀ ସକ୍ରିୟ ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇପାରିବ। ତେଣୁ ସଂକ୍ଷେପରେ କହିବାକୁ ଗଲେ ବର୍ତ୍ତମାନ ଓଡ଼ିଶାରେ ବର୍ଷାର ପ୍ରକୋପ କମିଛି ଏବଂ ଆଗାମୀ କିଛି ଦିନ ପାଇଁ ପାଗ ମୁଖ୍ୟତଃ ଶୁଖିଲା ରହିବ, କେବଳ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଛାଡ଼ି। କିନ୍ତୁ ଆଗକୁ ନୂଆ ଲଘୁଚାପ ସୃଷ୍ଟି ହେଲେ ଜୁନ୍ 13 ପରେ ରାଜ୍ୟରେ ପୁଣି ବର୍ଷା ଦେଖାଦେଇପାରେ। ତେଣୁ ପାଣିପାଗର ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମର ନଜର ରହିଛି। ଆଗକୁ ଯଦି ଏନେଇ କିଛି ନୂଆ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ପାଣିପାଗ ଜନିତ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।